ଖାଇଲେ ନରରାକ୍ଷସ। ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କାର୍ ଭିତରେ ଗ୍ୟାଙ୍ଗରେପ୍। ୪ରୁ ୬ ଜଣ ଯୁବକ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଲୋମଟାଙ୍କୁରା ଘଟଣା। ବୟଫ୍ରେଣ୍ଡ ସହ କାରରେ ଯାଉଥିବା ବେଳେ ଅଧା ରାସ୍ତାରେ ଗ୍ୟାଙ୍ଗରେପ୍। ଦର୍ଶକ ବନ୍ଧୁ, କଟକଣା ହେତୁ ଆମେ ନାଁ, ଗାଁ ଏବଂ ପରିଚୟ ଗୋପନ ରଖୁଛୁ। ହେଲେ ଏ ଘଟଣା ଅତି ସ୍ପର୍ଶକାତର। ୪ରୁ ୬ ଜଣ ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରିଥିବା ଯୁବତୀ ଜଣକ ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଛନ୍ତି। କେନ୍ଦ୍ରାପଡ଼ା ଆଡ଼କୁ ଏକ କାରରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ଯୁବତୀଙ୍କୁ କଟକ ଚାନ୍ଦବାଲି ରାସ୍ତାର ଶୁକରପଡ଼ା ନିକଟରେ ୪ରୁ ୬ ଜଣ ଯୁବକ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣକ। ଏ ହେଉଛି ସେହି କାର୍, car number OD 33 AL 2118। ସୂଚନା ଅନୁସାରେ ଏ ଗାଡ଼ିରେ ଯୁବତୀ ତାଙ୍କ ବୟଫ୍ରେଣ୍ଡଙ୍କ ସହ ଆସୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଧମକ ଚମକ ଦେବା ସହ ଜୋର ଜବରଦସ୍ତ ଖରାପ କାମ କରିଥିଲେ। କାର୍ ଡୋରରେ ଲାଗିଛି ପୋଷାକ, କାର୍ ଭିତରେ ମଧ୍ୟ ପୋଷାକ ପଡ଼ିଛି। ସେପରି ସିଟ୍ରେ ମଧ୍ୟ ପଡ଼ିଛି ଗୋଟେ ଲୁହା ଚିମୁଟା। ତେବେ ଚିମୁଟା କେଉଁଠାରୁ ଆସିଲା? ଏଥିରେ ଯୁବକମାନେ ଆକ୍ରମଣ କରି ଡରାଇ ଧମକାଇ ରେପ୍ କରିନାହାନ୍ତି ତ? ଯୁବତୀ ଜଣକ ଗଣଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ଘଟଣାକୁ ଅତି ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ନିଜେ ଏସ୍ପି ନିଶ୍ଚିନ୍ତକୋଇଲି ଥାନାକୁ ଆସି ତଦାରଖ କରିବା ସହ ଜବତ କାର୍ ପାଖକୁ ଯାଇ ତଦାରଖ କରିଛନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଗଢ଼ାଯାଇଛି ଏବଂ ଜଣେ ଲେଡି ଅଫିସର ମଧ୍ୟ ଟିମ୍ରେ ରହିଛନ୍ତି। ଏହା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏକାଧିକ ଟିମ୍ ଗଢ଼ାଯାଇଥିବା କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି।
ଘଟଣାଟା ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମାନେ ଭିକ୍ଟିମଙ୍କ ସାଙ୍ଗରେ ଗୋଟେ ଗ୍ରିଭିୟସ୍ ଅଫେନ୍ସଟା କମିଟ୍ କରାହେଇଛି ଆଣ୍ଡ ତାର ପାଇଁ ଯେମିତି ମୁଁ କହିଲି, ବିଭିନ୍ନ ପଦକ୍ଷେପ ଯେଉଁ ଆମେ ନେଉଛୁ, ଗୋଟେ ସିନିୟର ଅଫିସର ହେଡ଼କ୍ୱାର୍ଟରରୁ ଗୋଟେ DSP rank officer is the IO of the case and ବିଭିନ୍ନ ମଲ୍ଟିପଲ୍ ପୁଲିସ ଟିମ୍ ୟା ପାଇଁ କରାହେଇଛି।
କାରରେ କେଇ ଜଣ ଥିଲେ, କୋଉଠୁ ଆସୁଥିଲେ, କାରଟା କୋଉଠୁ?
ଯେଉଁ ଯାହା ଜଣାପଡ଼ୁଛି, ଭିକ୍ଟିମ୍ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲେ ଆଣ୍ଡ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ୁଛି, ୪ରୁ ୬ ଜଣଙ୍କର ସମ୍ପୃକ୍ତି ଘଟଣାରେ ଥାଇପାରେ। ଯେମିତି ଆମକୁ ରିପୋର୍ଟ ହେଲା, ତାର ସାଙ୍ଗରେ ହିଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଛି ଆଣ୍ଡ ଟିମ୍ସ ଆକ୍ଟିଭଲି ଏବେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଛି।
ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ଅଭିଯୁକ୍ତମାନେ କେବେ ଧରାପଡୁଛନ୍ତି ତା ଉପରେ ନଜର। ସାଲେପୁର ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।